ସରକାର ଛାଡ଼ପତ୍ର ରୋକିବେ। ଆଜିର ପ୍ରସଙ୍ଗ ଯେଉଁ ବଢ଼ି ଚାଲିଛି ଛାଡ଼ପତ୍ର ମାମଲା, ବିବାହ ବିଚ୍ଛେଦର ମାମଲା, ସରକାର ଆ ଉପରେ ନଜର ଦେବେ। କେମିତି ନଜର ଦେବେ ନା, ମାର ଛାଟ ଖୋଲିବ, ମଦର୍ସ କୋର୍ଟ ଖୋଲିବ, ସରକାର କାଉନସିଲିଂ କରିବେ, ମଦର୍ସ କୋର୍ଟରେ କାଉନସିଲିଂ ହେବ ଏବଂ ବିବାହ ପୂର୍ବରୁ ଏହି ସମ୍ପୃକ୍ତ ଦମ୍ପତିଙ୍କୁ ବୁଝାଯିବ ଯେ ବିବାହର ସମ୍ପର୍କ କ'ଣ, ବିବାହର ସଂଜ୍ଞା ପ୍ରକୃତରେ କ'ଣ, ବିବାହର ମହତ୍ତ୍ୱ ପ୍ରକୃତରେ କ'ଣ। ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ଯେତେବେଳେ ରାଜ୍ୟ ମହିଳା ଆୟୋଗ ପ୍ରତିଷ୍ଠା ଦିବସରେ ଜାତୀୟ ମହିଳା କମିଶନ ଏ ବିବାହ ବିଚ୍ଛେଦକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି, ସେତେବେଳେ ମାର ଛାଟର କଥା ସାମ୍ନାକୁ ଆସୁଛି। ଏ କୋର୍ଟ ଖୋଲିବ ଆଉ ଏ କୋର୍ଟ ଚିନ୍ତା କରିବ ଯେ କିଭଳି ଭାବରେ ବୈବାହିକ ଜୀବନ ସୁରୁଖୁରୁରେ ଆଗକୁ ବଢ଼ିବ, ସମ୍ପର୍କରେ ଜୁଆର ଭଟ୍ଟା ନ ଆସିବ, ସମ୍ପର୍କ କେମିତି ସୁରୁଖୁରୁରେ ଆଗକୁ ବଢ଼ିବ, ସେ ଦିଗରେ ମଦର୍ସ କୋର୍ଟ ଚିନ୍ତା କରିବ। ସରକାର ଚିନ୍ତା କରୁଛନ୍ତି ଆମ ସାମାଜିକ ସମ୍ପର୍କ, ଆମ ବୈବାହିକ ଜୀବନ, ଆମ ବ୍ୟକ୍ତିଗତ ଜୀବନ କେମିତି ଆଗକୁ ଭଲ ରହିବ। କାହିଁକି ନା ବର୍ତ୍ତମାନ ସମୟରେ ଏଇ ଯେଉଁ ବିବାହ ବିଚ୍ଛେଦର ଘଟଣା ବର୍ତ୍ତମାନ ସମୟରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯଦି ଭାରତବର୍ଷରେ ଆପଣ ଦେଖିବେ, ପ୍ରତ୍ୟେକ ଦିନ 2261ଟି ଡିଭୋର୍ସ କେସ୍ ସାମ୍ନାକୁ ଆସୁଛି। ଓଡ଼ିଶାରେ 43ଟି ଡିଭୋର୍ସ ମାମଲା ସାମ୍ନାକୁ ଆସୁଛି ଗୋଟିଏ ଦିନରେ। ଆପଣ ଯଦି ଦେଖିବେ, ଏ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯଦି ଏ ସଂଖ୍ୟା ଉପରେ ଆପଣ ନଜର ପକାଇବେ, 2021ରେ ଯେତେବେଳେ 4.97 ଲକ୍ଷ ଥିଲା ଏବଂ ଦୈନିକ 1363 ମାମଲା ଥିଲା, ସେତିକି ବେଳେ 2023ରେ ଏ ସଂଖ୍ୟା ଦୈନିକ 2261କୁ ଡେଉଁଛି ଏବଂ ଟୋଟାଲ ଯଦି କେସ୍କୁ ଦେଖିବେ 8 ଲକ୍ଷ ପହଞ୍ଚୁଛି। ତେଣୁ ଡବଲ ବଢ଼ି ଚାଲିଛି ସଂଖ୍ୟା। ଏଭଳି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଓଡ଼ିଶା ମଧ୍ୟ ଏଭଳି ଏକ ସ୍ଥିତିରେ ଅଛି। ଅନ୍ୟପଟେ ଯଦି ଦେଖିବେ, 2002-3ରେ ଯେତେବେଳେ ଫ୍ୟାମିଲି କୋର୍ଟ 85ଟି ଥିଲା ଭାରତବର୍ଷରେ, ଏବେ 812ଟି ହେଲାଣି। ତ ଚିନ୍ତା କରନ୍ତୁ ଏ ସ୍ଥିତି କେତେ ଉଦ୍ବେଗଜନକ। ଏ ଯେଉଁ ମଦର୍ସ କୋର୍ଟ, ମାର ଛାଟ କିଭଳି ଭାବରେ ଏ ଡିଭୋର୍ସକୁ ରୋକିପାରିବ, ଏ ସମ୍ପର୍କରେ ଯେଉଁ ଭଟ୍ଟା ପଡ଼ୁଛି ତାକୁ ରୋକିପାରିବ, ଏ ଉପରେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ସୁଭା ଶର୍ମା ନେଇଛନ୍ତି।
हर स्टेट को कमीशन पूरा होना चाहिए, उनकी नियुक्ति होनी चाहिए। आज इसी विषय पे मेरी माननीय मुख्यमंत्री और माननीय उप मुख्यमंत्री इन दोनों से बात हो गई है और बहुत जल्द ही ओडिशा को वुमेन कमीशन का पूरा भर दिया जाएगा, नियुक्ति हो जाएगी, ऐसे उन्होंने मुझे कहा है। होप सो कि वो तुरंत हो जाएगा।
ଚିନ୍ତା କରୁଛନ୍ତି ଶୀଘ୍ର ମାର ଛାଟ ଏ ମଦର୍ସ କୋର୍ଟ ଖୋଲିବ। ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ଯେତେବେଳେ ଓଡ଼ିଶାର କଥା ଆମେ କହୁଛନ୍ତି ଯେ ବର୍ଷ ପରେ ବର୍ଷ ଡବଲ ଡବଲ ହେଇ ହେଇ ଚାଲିଛି ଏ ବିବାହ ବିଚ୍ଛେଦ ମାମଲା। ଆଲୋଚନା ପାଇଁ ମୋ ସହିତ ପୁରୁଷ କମିଶନର ଆବାହକ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଯୋଡ଼ି ହେଉଛନ୍ତି। କିଛି ସମୟ ଭିତରେ ମ୍ୟାଡ଼ାମ ନମ୍ରତା ଚଢ଼ା, ଡକ୍ଟର ସମ୍ରାଟ କର ମାନସିକ ରୋଗ ବିଶେଷଜ୍ଞ ଯୋଡ଼ି ହେବେ, ମ୍ୟାଡ଼ାମ ନମ୍ରତା ଚଢ଼ା ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହେବେ। ମୁଁ ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ। ମାର ଛାଟ, ମଦର୍ସ କୋର୍ଟ ଆସୁଛି, ଏ ସମ୍ପର୍କକୁ ଭାଙ୍ଗିବାରୁ ରୋକିବ, ବିବାହ ପୂର୍ବରୁ ବୁଝାଯିବ ଆପଣଙ୍କୁ ଯେ ପ୍ରକୃତରେ ବିବାହର ମହତ୍ତ୍ୱ କ'ଣ। ଆପଣ କେମିତି ଦେଖୁଛନ୍ତି ସରକାର ଯେତେବେଳେ ଆମ ବିବାହକୁ ନେଇକି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସରକାର ଯେଉଁଟା କହୁଛନ୍ତି ଏଇଟା ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇ ଜିନିଷଟି ଯେତେବେଳେ ଯେଉଁଟା ଆମେ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଆପଣ ଯେଉଁ ଦେଲେ ତାର ଯେଉଁ ତଥ୍ୟଟା ଦେଲେ, ଯେଉଁ ତଥ୍ୟ କି ବହୁତ ଉଦ୍ବେଗଜନକ।
ତଥ୍ୟ।
ଏବଂ ଆମେମାନେ ମଧ୍ୟ ଯେତେବେଳେ କୋର୍ଟରେ ଦେଖୁଛୁ, କୋର୍ଟରେ କାମ କରୁଛୁ, କେବଳ ମୁଁ ତ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ପୁରୁଷ କମିଶନର ଆବାହକ ନୁହେଁ, ମୁଁ ଜଣେ ଏକଧାରା ଜଣେ ଆଇନଜୀବୀ ମଧ୍ୟ। କୋର୍ଟରେ ଯେତେବେଳେ ଆପଣ ଦେଖିବେ, କୋର୍ଟ ଯେତେବେଳେ ଆପଣ ମାନେ ଯାଇକି ତାର ଯେଉଁ ପରିଧି ଭିତରକୁ ଯିବେ, ଦେଖିବେ ଯେଉଁ ସିଚୁଏସନ୍ ସେଠି ଘଟୁଛି, ସେ ସିଚୁଏସନ୍ରେ ଆପଣଙ୍କ ଆଖିରେ ମଧ୍ୟ ଲୁହ ରହିବନି। ଏବଂ ଅନେକ ସମୟରେ ଆପଣ ଦେଖିବେ, ଯଦି ମାର୍କିଂ କରିବେ ଯାଇକିରି କୋର୍ଟର ଯେଉଁ ଫ୍ୟାମିଲି କୋର୍ଟର ଯେଉଁ ବାରେଣ୍ଡା, ଫ୍ୟାମିଲି କୋର୍ଟର ବାରେଣ୍ଡା ପାଖରେ ଦେଖିବେ ଝିଅମାନେ ଜେନେରାଲ ସେନ୍ସରେ ପ୍ରଥମେ ପ୍ରଥମେ ଯେଉଁମାନଙ୍କର ଡାଇଭର୍ସ ଫାଇଲ୍ ହେଇଥିବ, ଯେଉଁମାନେ ଫାଷ୍ଟ ମାନେ ପ୍ରଥମ ବର୍ଷଟା ଝିଅମାନେ ଭାରି କୁରୁଳି ଉଠୁଥିବେ, ବହୁତ ଖୁସି ଥିବେ। ଏବଂ ପୁଅମାନେ ଦେଖିବେ ପ୍ରଥମରୁ ସେ ଯେଉଁ ଝରକା ପାଖରେ ଯେଉଁ ରୋଲିଂ ଅଛି, ଯେଉଁ ରେଲିଂକି ଧରି କେଉଁଠି ନା କେଉଁଠି ପୁରା ଆଖି ଜକେଇ ଯାଉଥିବ, କଇଁ କଇଁ ହେଇ କାନ୍ଦୁଥିବେ ପୁଅ ପିଲା ଗୁଡ଼ାକ। ଏବଂ ଆଉ ଗୋଟେ ଗୋଟେ ଜାଗା ସିଚୁଏସନ୍ ଦେଖିବେ, ଗୋଟେ ଗୋଟେ ଛୁଆ ନେଇକି ସେମାନେ ଯେତେବେଳେ ଫ୍ୟାମିଲି କୋର୍ଟକୁ ଆସିଥିବେ, ତାଙ୍କ ନିଜ ଛୁଆଟି ଟାଣି ହେଉଥିବ ବାପା ପାଖକୁ ଟିକେ ଯିବା ପାଇଁ, ବାପା ବାପା ବୋଲି ଡାକୁଥିବ କି ଡାଡି ବୋଲି ଡାକୁଥିବ, କିନ୍ତୁ ବାପା ତାକୁ ଧରିବାର କୋଉଠି ଗୋଟେ ଅଧିକାର ମଧ୍ୟ ସେଠି ହରେଇ ବସେ। ଯେଉଁ ଛୁଆଟିର ଲାଳନ ପାଳନ ଦାୟିତ୍ୱ ତାର, ଯାହାର ମେଣ୍ଟେନାନ୍ସ ଦାୟିତ୍ୱ ତାହାର, ସେ ଛୁଆଟିକୁ ହାତ ମାରିବା ପାଇଁ ମଧ୍ୟ ତାର ଅଧିକାର ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ସିଚୁଏସନ୍ ସେଠି ଘଟୁଛି, କୋଉଠି ନା କୋଉଠି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ପ୍ରଥମେ ଜଣେ ଜଣେ ମଣିଷ। ଏବଂ 2014ର କଥା ଯଦି କହିବେ ଆପଣ, Arnesh Kumar versus State of Bihar, ଏ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଅତି ଅତି ପ୍ରାଞ୍ଜଳ ଭାବରେ କହିଛନ୍ତି, ମହିଳାମାନଙ୍କୁ ଯେଉଁ ପ୍ରକାର ଯେଉଁ ଦିଆଯାଇଥିଲା ଢାଲ ଭଳି ତାଙ୍କୁ ବ୍ୟବହାର କରିବା ପାଇଁ ଯେଉଁ ଅସ୍ତ୍ରଟି, ବର୍ତ୍ତମାନ ଦେଖାଯାଉଛି ସେଟା ସେମାନେ ଅସ୍ତ୍ର ରୂପେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଯେଉଁଥିପାଇଁ ଆପଣ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ଆନାଲିସିସ୍ କରିଥିଲେ, ଆଜିକି 2024 ସରିଲାଣି, ଅର୍ଥାତ୍ ଗୋଟେ 10-11 ବର୍ଷ ଅଲରେଡ଼ି କ୍ରସ୍ଡ। ଏବଂ ଅନେକ ସମୟରେ ଆପଣ ଯଦି ଦେଖିବେ ତଥ୍ୟ ଗୁଡ଼ିକ, ଯେତେବେଳେ ମାନ୍ୟବର କୋର୍ଟ ଗୁଡ଼ିକ କହୁଛନ୍ତି ଯେ କୋଉଠି ନା କୋଉଠି ପୁରୁଷମାନଙ୍କ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି।
କିନ୍ତୁ ଆପଣ ଟିକେ ଗୋଟେ ପାଖିଆ ହେଇକି କହୁଛନ୍ତି।
ନାଇଁ, ଗୋଟେ ମୁଁ ଦି ପାଖିଆ କହୁଛି। ଏବଂ ଯେତେବେଳେ ବର୍ଷେ ପଳେଇ ଯାଉଛି, ଆପଣ ଯଦି ଦେଖିବେ, ଯୋଉ ଝିଅ ଗୁଡ଼ିକ କଥା ମୁଁ କହୁଛି ବର୍ତ୍ତମାନ, ଆଜି ପୁରୁଷଙ୍କ କଥା ଛାଡ଼ି ଦିଅନ୍ତୁ, ଏବେ ଆପଣ ଯଦି କହୁଛନ୍ତି ଝିଅମାନଙ୍କର କଥା ବି ମୁଁ ଆପଣଙ୍କୁ କହୁଛି, ଯୋଉ ପ୍ରଥମ ବର୍ଷଟି ଯେତେବେଳେ ପଳେଇ ଯାଉଛି ଡାଇଭର୍ସରେ, ଯୋଉ କେସ୍ ଗୁଡ଼ିକ ଫାଇଲ୍ କରୁଛନ୍ତି, ଦ୍ୱିତୀୟ ବର୍ଷ ଯେତେବେଳେ ଆସୁଛି, କୋଉଠି ନା କୋଉଠି ଦେଖିବେ ଝିଅମାନେ ମଧ୍ୟ ଇରିଟେଟ୍ ହେଉଛନ୍ତି କୋର୍ଟକୁ ଦୌଡ଼ି ଦୌଡ଼ିକିରି, ସେମାନେ ବି ଫ୍ରଷ୍ଟ୍ରେସନ୍ ହେଉଛନ୍ତି। କାହିଁକି? ଗୋଟେ ଝିଅ ସବୁବେଳେ ସଫ୍ଟ, ସେ ତାକୁ ସବୁବେଳେ ଭଲ ଭଲ ଲାଗେ ଗୋଟେ ଘର ଭିତରେ ବସିବା, ତାକୁ ସବୁବେଳେ ଭଲ ଲାଗେ କାର୍ ଭିତରେ ବସିବା, ତାକୁ ଭଲ ଲାଗେ ସବୁବେଳେ ଗୋଟେ କୋଣ, ମାନେ ତାକୁ ଗୋଟେ ବାହାର ଦୁନିଆ ତାଙ୍କୁ ଭଲ ଲାଗେନି ଜେନେରାଲ ସେନ୍ସରେ। ଯେତେବେଳେ ସେମାନେ କୋଳାହଳ ଭିତରେ ଯାଇକି ସେଠି ଇଏ ପଚାରିଲାଣି, ସିଏ ପଚାରିଲାଣି, ତାଙ୍କର ଘର ବିଷୟରେ ଡିସ୍କସନ୍ ହେଲେଣି, ଲୋକମାନେ ତାଙ୍କୁ କହିଲେଣି ଏଇଠି ଦସ୍ତଖତ କର, ସେୟା କର, ସକାଳୁ 9:30 ବେଳକୁ ଯାଇକି ବାହାରେ ବସୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ପୁଣି ରାତି 4:30, ସନ୍ଧ୍ୟା 4:30 5ଟା ବେଳକୁ ଘରକୁ ଫେରୁଛନ୍ତି କେସ୍ ସରିକି, ସେମାନେ ବି ଇରିଟେଟ୍ ହେଇଯାଉଛନ୍ତି କୋଉଠି। କିନ୍ତୁ ସେତେବେଳକୁ ନେଡ଼ି ଗୋଟେ ଯାଇ କହୁଣିରେ ବୋହି ଯାଇଥାଏ। ଅନେକ ସମୟରେ ଦେଖିବେ, ଯୋଉଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ମଧ୍ୟ କହିଛନ୍ତି, ସେଇ Arnesh Kumar versus State of Bihar ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେତେବେଳେ ଗୋଟେ ପାରିବାରିକ କଥାରେ ଯେତେବେଳେ ଗୋଟେ ସ୍ୱାମୀଟିଏ ଜେଲ୍ ଚାଲି ଯାଉଛି, କିମ୍ବା ତାର ବାପା ମା ଜେଲ୍ ଚାଲି ଯାଉଛନ୍ତି, କିମ୍ବା ତାର ଭାଇଟି ଜେଲ୍ ଚାଲି ଯାଉଛି, ସେ ସମୟରେ କ'ଣ ହେଉଛି, ସେଠି ଆଉ ମ୍ୟାରେଜଟା ରିଷ୍ଟୋରେସନ ହେବାର କୌଣସି ପ୍ରକାର ଚାନ୍ସେସ୍ ନଥାଏ। ଯୋଉ କାରଣରୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯୋଉ 498A ଅର୍ଥାତ୍ ଯୌତୁକ ନିର୍ଯାତନା କେସ୍ ହଉ, ପାରିବାରିକ କଳହ ହଉ, ସେଇଠି ଯୋଉଠି କେସ୍ ଗୁଡ଼ିକ ଲଜ୍ କରାଯାଉଛି, ସେଠି ଆପଣମାନେ ଗୋଟେ ରୁଟିନ୍ ମ୍ୟାନରରେ ମନ ଇଚ୍ଛା ଆଉ ଆରେଷ୍ଟ କରନ୍ତୁ ନାହିଁ।
ଇଏ ତ ବିବାହ ପରର କଥା, କିନ୍ତୁ ଡକ୍ଟର ସମ୍ରାଟ କର, ଯେତେବେଳେ ବାହାଘର ପୂର୍ବରୁ ସମସ୍ତେ କ'ଣ ଯିବାକୁ ଚାହିଁବେ ଏ ବିବାହର ମହତ୍ଵ ବୁଝିବା ପାଇଁ ଏ କାଉନସିଲିଂ ସେଣ୍ଟରକୁ, ମଦର୍ସ କୋର୍ଟକୁ? ଆପଣଙ୍କ ସମ୍ପର୍କ କେମିତି ଭଲ ରହିବ ସେ ଦିଗରେ ସରକାର ଚିନ୍ତା କରୁଛନ୍ତି। ଆପଣ କେମିତି ଦେଖନ୍ତି, ମାର ଛାଟ ଖୁବ୍ ଶୀଘ୍ର ଖୋଲିବ ମଦର୍ସ କୋର୍ଟ ବୋଲି ସରକାର କହୁଛନ୍ତି, କାଉନସିଲିଂ ହବ?
ଭଲ ପାଇବା ବା ବିବାହ କରିବା କେବଳ ମନ ଉପରେ ନିର୍ଭର କରେନି, ସେଟା ଶରୀର ଏବଂ ମନ ଉଭୟର ମିଳନ। ତେଣୁ ବିବାହଘରଟା କେବଳ ନୁହେଁ ଜଣ ଜଣଙ୍କ ସାଙ୍ଗେ ଆଉ ଝଗଡା ହେଇଯାଉଛି, ତା ଭିତରେ ହଉଛି, ତାର ଅନ୍ୟ କାରଣ ଅଛି। ଜଣେ ଜଣକୁ ଭଲ ପାଇବ, ବିବାହ ହବ, ସେଥିପାଇଁ ମନର ଇଚ୍ଛା ଥିବା ଦରକାର। ମୁଁ ଯଦି ଭାବୁଛି ଗୋଟେ ଏମିତି ଚେହେରା ଥିବ ଯେ ଡେଙ୍ଗା ହେଇଥାଉ, ଗେଡା ହେଇଥାଉ, ଗୋରା ହେଇଥାଉ, କଳା ହେଇଥାଉ, ମୋ ମନରେ ଭାବନା ଆଗ ଆସିବା ଦରକାର। ତା ଛଡା ଏଇଟା ସୋସିଆଲ ନିଷ୍ପତ୍ତି ବି ଦରକାର। ଫିଜିକାଲ, ଇଣ୍ଟେଲେକ୍ଚୁଆଲ ଛଡା ସୋସିଆଲ ନିଷ୍ପତ୍ତି, ମାନେ ଆମ ପରିବାର ଲୋକ ତାଙ୍କ ପରିବାର ଲୋକ ସାଙ୍ଗେ ମିଶି ପାରୁଛନ୍ତି ନାହିଁ। ମୁଁ କୋଉ ଠାକୁରଙ୍କୁ ଭକ୍ତି କରୁଛି, ଇଣ୍ଟେଲେକ୍ଚୁଆଲ, ସ୍ପିରିଚୁଆଲ ଯୋଉଟା ମୁଁ ଆସିପାରୁଛି ନାହିଁ। ମୁଁ ଯଦି ବର୍ତ୍ତମାନ କଥା ହଉଛି ଗୋଟେ ଇଣ୍ଟେଲିଜେଣ୍ଟ ହିସାବରେ, ମନେକର ଜଣଙ୍କ ସାଙ୍ଗେ କଥା ହଉଛି ରଷିଆ ୟୁକ୍ରେନ ଯୁଦ୍ଧ ବିଷୟରେ, ସେ ଲୋକ କଥା ହେଇପାରୁନି, ଜାଣିନି ରଷିଆ କୋଉଠି ଅଛି। ତେଣୁ ବିବାହର ପାଞ୍ଚଟା ପଦକ୍ଷେପ ଅଛି: ଫିଜିକାଲ, ଇମୋସନାଲ, ସୋସିଆଲ, ଇଣ୍ଟେଲେକ୍ଚୁଆଲ ଆଉ ସ୍ପିରିଚୁଆଲ। କିନ୍ତୁ ଆକୁ କୋଉଠି କୋଉଠି ଉପରେ ନିର୍ଭର କରୁଛି, ସେଇଟା ଡେଫିନେଟଲି କାଉନସିଲର ମାନେ ଦେଇପାରିବେ, ଯୋଉଟା ସରକାର ନେଇଥିବା ପଦକ୍ଷେପ।
କିନ୍ତୁ ସାର୍, ବାହାଘର ପୂର୍ବରୁ ଆଗୁଆ କିଏ ଯିବ ଏଠି ବୁଝିବା ପାଇଁ? ଆପଣଙ୍କୁ ଲାଗେ ଯେ ବାହାଘର ପୂର୍ବରୁ ଯାଇକି ଲୋକ ବୁଝିବେ, ସମ୍ପର୍କର ମହତ୍ଵ ବୁଝିକି ସେମାନେ ବାହା ହେବେ ଯାଇକି କାଉନସିଲିଂ ସେଣ୍ଟରରେ?
ଏଇଟାକୁ ଆମେ ପ୍ରି ମ୍ୟାରିଟାଲ କାଉନସିଲିଂ ବି କହୁ। କେବଳ ମନ କଥା ଜାଣିବା ଦରକାର ନାହିଁ, ତା ଦେହରେ ଜେନେଟିକ କାଉନସିଲିଂ ବି କରାଯାଏ। ମନେକର ସିକଲିଂ ସେଲ୍ ଅଛି ଦି ଜଣଙ୍କର, ତେଣୁ ପିଲାଟିର ଅନ୍ୟ ଅସୁବିଧା ହେଇଥାଇପାରେ। ତେଣୁକରି ଏଇଟା ଅନ୍ୟ ଜିନିଷ ଉପରେ ନିର୍ଭର। ଫ୍ୟାମିଲି ଦି ଜଣଙ୍କ ମାନସିକ ରୋଗ ଅଛି, ମନେକର ଡିପ୍ରେସନ, ମାନସିକ ବିଷାଦରେ ଅଛନ୍ତି ଦି ଜଣ, ତେଣୁ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଯଦି କୌଣସି ନିଶାଗ୍ରସ୍ତ ଅଛନ୍ତି, ତେଣୁ ସେଇଟା ବି ନିର୍ଭର କରୁଛି କଣ କଣ ରୋଗ ଯୋଉ ଶାରୀରିକ ଭାବେ ରୋଗ ଅଛି, ଏଟା ତଳ ପିଢିକୁ ଯିବନି ତ। ସେଥିପାଇଁ ଆମେ ମନା କରୁଛେ ଉଭୟଙ୍କ ଭିତରେ ଉଭୟ ରହୁଛି ମନ ମିଳନ, ଶରୀର ମିଳନ ପୂର୍ବରୁ ପ୍ରି ମ୍ୟାରିଟାଲ କାଉନସିଲିଂ ଆମେ କୁହାଯାଉ, ସେଟା କରାଯାଏ। ଆମକୁ ଆସି ବହୁତ ଲୋକ ଡେଫିନେଟଲି ରେଗୁଲାରଲି ପଚାରନ୍ତି, ଆର ଯଦି ଏମିତି ଭଳି ଗୋଟେ ସମସ୍ୟା ଅଛି, ଆମେ ବିବାହର କରିଦେବୁ, କିଛି ଅସୁବିଧା ହବନି ତ? ମ୍ୟାରେଜ ପରେ କିଛି ଅସୁବିଧା ହବନି ତ? ତେଣୁ ଆଗ ଉଭୟ ପରିବାରଙ୍କୁ, ଯୋଉମାନେ ବିବାହ ହେବେ ଏବଂ ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ, ଯେ ଜଣ ମାନସିକ ଚିନ୍ତାରେ ଦୁଶ୍ଚିନ୍ତାରେ ରହୁଛନ୍ତି କି ଆଉ କୌଣସି କାରଣ ଅଛି, ତେଣୁକରି ପୋଷ୍ଟ ମ୍ୟାରେଜ ଏମିତି ପ୍ରୋବ୍ଲେମ ଘଟିପାରେ। କାରଣ ବହୁତ ଜଣ ଲିଭ୍ ଇନ୍ ରିଲେସନସିପରେ ଆଜିକାଲି ଦେଖୁଥିବେ, ଯୁବପିଢି ମାନେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି। ସେମାନେ ରହିଲା ପରେ ସେମାନେ ଡିସାଇଡ କରୁଛନ୍ତି ବାହା ହେବେ ନା ନାହିଁ, ପିଲା କରିବେ ନା ନାହିଁ। ଏଇ ସବୁ ଜିନିଷ, ଛୋଟ ଛୋଟ ଜିନିଷ ଯୋଉଟା ପଚରାଯାଏ, ସେଟା ବର୍ତ୍ତମାନ ପରିସ୍ଥିତି ନୁହେଁ। ଗୋଟେ ପିଲାଟି ତାର ସମାଜରେ ତା ବାପା ମା କୋଉ ପରିସ୍ଥିତି ତାକୁ ରଖିଛନ୍ତି, ବଞ୍ଚନ୍ତି, ସେ କେତେ ଆଘାତ ପାଇ ବା ଷ୍ଟ୍ରେସରେ, ମାନସିକ ଚାପରେ ପାଇ ବଢି ଚାଲିଛି, ତା ଉପରେ ନିର୍ଭର କରେ। କାରଣ ଗୋଟେ ଝିଅଟେ ଆଜି ବାହା ହେଇଯିବ, କାଲି ଆଉ ଜଣଙ୍କ ଘରକୁ ଯିବ, ସେ ଘରଟାକୁ ନିଜର ବୋଲି ଭାବିବ।
ଆପଣ କହୁଛନ୍ତି କାଉନସିଲିଂ ଗୁଡ଼ାଏ ଜିନିଷର ସମାଧାନ କରିପାରିବ। ମ୍ୟାଡ଼ାମ ନମ୍ରତା ଚଢ଼ା, ଏ ସବୁ ଭିତରେ ଯେତେବେଳେ ବିବାହ ବିଚ୍ଛେଦର ସଂଖ୍ୟା ବଢ଼ୁଛି, ମୁଁ ଯେମିତି କହୁଥିଲି 2023ରେ 15,000 କେସ୍ ରୁଜୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଡିସେମ୍ବର ସୁଦ୍ଧା 37,000 କେସ୍ ସାମ୍ନାକୁ ଆସିଥିଲା, ଯାହା କିଛି ରିପୋର୍ଟ କହୁଛି। ଏ ସବୁ ଭିତରେ ଏଇ ଯେଉଁ ମଦର୍ସ କୋର୍ଟ କିଭଳି ଭାବରେ ରୋକିପାରିବ ବୋଲି ଆପଣ ଆଶା ରଖନ୍ତି?
ଦେଖନ୍ତୁ, ମୁଁ ଏଇଠି କୋଉ କାହା ବିରୁଦ୍ଧରେ କାହା ସପକ୍ଷରେ କହୁନି। ପ୍ରଥମ କଥା, ଆମର ଯୋଉ ଜେନେରାଲ କୋର୍ଟ ସବୁ ଅଛି ତାକୁ ସୁଧାର କରନ୍ତୁ। ସେଇଠି ତ ଆମର ମାନେ ଝିଅମାନେ କେମିତି ଆବେଦନ କରିବେ, ପୁଅମାନେ କେମିତି ଯିବେ, କୋଉ ସେଲରେ ଯାଇକି ପିଲାକୁ ଦେଖା କରିବେ, କୋଉଠି କାଉନସେଲିଂ ହବ, ସେଇଟା ତ ପ୍ରପରଲି ସେଟଅପ୍ ହେଇନି। ସେଇଟା ଯୋଉ ଅବସ୍ଥାରେ ସବୁ ଜିଲ୍ଲାରେ ଅଛି, ସେଇଟା ଆଗେ ଆମକୁ ଦେଖିବାକୁ ପଡିବ। ଆଉ ତାର ଭିତରେ ଆମେ ନୂଆ ଗୋଟେ ମଦର୍ସ କୋର୍ଟ ଖୋଲିଦବା ଏବଂ ତାକୁ ଯଦି ପୁରା ଭାବରେ ଆମେ ଠିକ ସେ ସୁବିଧା ନ ଦେଇ ପାରିବା, ତାହେଲେ ଏଇଟା ଗୋଟେ ମାନେ ଫାଷ୍ଟ ହେଇକି ରହିଯିବ। ଏଇଟା ହଉଛି ପ୍ରଥମ କଥା। ଆମର ଯାହା ସବୁ ସିଷ୍ଟମ ଅଛି ଆଗେ ତାକୁ ଷ୍ଟ୍ରଙ୍ଗ କରିବା ଦରକାର। ଏଇଟା ହଉଛି ପ୍ରଥମ। ଦ୍ୱିତୀୟ କଥା, ମୁଁ ବିଶ୍ୱାସ କରେ ଯେ ଯଦି ଗୋଟେ ବିବାହ ଠିକ ସେ ଚାଲି ପାରୁନି, ତାଙ୍କର ଭିତରେ ବହୁତ ଗୁଡେ ବିଭ୍ରାନ୍ତି ରହିଛି, ବହୁତ ଗୁଡେ ସନ୍ଦେହ ରହିଛି, ବହୁତ ଗୁଡେ ପରସ୍ପର ପ୍ରତି ଘୃଣା ଭାବ ରହିଛି, ଭଲ ପାଇବା ନାହିଁ, ସମ୍ମାନ ନାହିଁ, ତାହେଲେ ସେମାନେ ମ୍ୟୁଚୁଆଲି ଛାଡ଼ପତ୍ର ହେଇଯିବାଟା ବହୁତ ଭଲ। ସେଥିରେ କିଛି ଖରାପ ନୁହେଁ। କାହିଁକି ଆମେ ଖାଲି ସମାଜକୁ ଦେଖେଇବା ପାଇଁ ଏବଂ ଘର ଲୋକକୁ ଦେଖେଇବା ପାଇଁ ଯେ we are happily married couple ଏବଂ ସେଇ ଜାଗାରେ ଜବରଦସ୍ତ ରହିବା, ସେଥିରେ କିଛି ଆବଶ୍ୟକତା ନାହିଁ। ବରଂ ଆଉ ବେଶୀ ଅଶାନ୍ତି ହବ, ଆଉ ବେଶୀ ମେଣ୍ଟାଲ ହେଲ୍ଥର ଇସ୍ୟୁ ବାହାରିବ। ଏବଂ ଯେତେବେଳେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ ଜଣଙ୍କର ବି ଯଦି କିଛି ବି ଟିକେ ଖରାପ ହଉଛି, ମାନେ ସେ କ୍ୟାରେକ୍ଟର କହିପାରନ୍ତୁ, ସ୍ୱଭାବ କହିପାରନ୍ତୁ, ତାଙ୍କର mental or physical health issue କହିପାରନ୍ତୁ, ତ ତାର ପ୍ରଭାବ ଉଭୟ ପରିବାର ଉପରେ ପଡୁଛି। ତ ପ୍ରଥମରେ ଯୋଉଟା ପ୍ରି ମ୍ୟାରିଟାଲ କାଉନସେଲିଂ ହଉଛି ସେଇଟା ଭଲ, କିଛି ନାହିଁ। କିନ୍ତୁ ମଦର୍ସ କୋର୍ଟ କାହିଁକି କହିବେ? ମଦର୍ସ ହୋମ କରିପାରିବେ। କୋର୍ଟ କହିଦେଲେ ତ again it is a court room ନା। ମାନେ ଆମେ ଯେତେବେଳେ ଗୋଟେ ଜିନିଷ ସାଙ୍ଗରେ କୋର୍ଟ କଚେରୀ କିମ୍ବା ଏଇ ସବୁ ଜିନିଷ ଲଗେଇ ଦଉଛୁ, ତ ଲୋକମାନଙ୍କ ମନ ଭିତରେ ଆଗରୁ ଟିକେ ସନ୍ଦେହ ପଳେଇ ଆସେ।
ମାର ଛାଟ ବୋଲି କହୁଛନ୍ତି, ଅର୍ଥାତ୍ ମା ଆଗରୁ ଗୋଟେ ଅନୁଶାସନ ଦବ, ଶୃଙ୍ଖଳା ଦବ, ଏଇଭଳି କିଛି ନାଁ ସହିତ ଯୋଡ଼ିବାକୁ ଚାହୁଁଛନ୍ତି କି ସେମାନେ?
ମା ତ ସବୁବେଳେ ଦିଅନ୍ତି। ମା ପୁଅକୁ ବି ଦିଏ, ଝିଅକୁ ବି ମା ଦିଅନ୍ତି ସବୁବେଳେ। ମା ବାପା ମା ଯେତେବେଳେ ଏତେ ଆଶା ସହ ଗୋଟେ ବିବାହ କରୁଛନ୍ତି, ସେ ବହୁତ ଗୋଟେ ଆଶା ନେଇକି କରନ୍ତି ଯେ ଆମ ଘରେ ଗୋଟେ ଭଲ ବୋହୂ ଆସିବ କିମ୍ବା ଆମେ ଗୋଟେ ଭଲ ଜ୍ୱାଇଁ ପାଇବୁ, ଆମ ପିଲାମାନେ ଗୋଟେ ଖୁସିରେ ରହିବେ। ତ ସମସ୍ତ କୌଣସି ବାପା ମାଙ୍କର ଏଇଟା ଆଶା ନଥାଏ ଯେ ଆମେ ବିବାହ ହବ, ତା ଗଣ୍ଡଗୋଳ ହବ, ଆମେ ତାକୁ କୋର୍ଟରେ ଟାଣିବା। ଏଇଟା ପରବର୍ତ୍ତୀ କାଳରେ ହୁଏ, ଯେତେବେଳେ ଯେକୌଣସି ପକ୍ଷ ଆଉ ଗୋଟେ ପକ୍ଷକୁ ହଇରାଣ କରେ। ସେ ଝିଅ ବି ହେଇପାରେ, ପୁଅ ବି ହେଇପାରେ। ତ ଯେତେବେଳେ ଜଣେ କେହି ବି, ଏଇଟା ଦି ଜଣଙ୍କ ଭିତରେ ଜଣେ କେହି ବି ଟିକେ ଖରାପ ହେଇଗଲେ, ଇମ୍ବାଲାନ୍ସ ହେଇଗଲେ, ଯେମିତି ଟ୍ରେନର ଗୋଟେ ଚକାଟା ବି ଏପଟ ସେପଟ ହେଇଗଲେ ଟ୍ରେନ ଠିକ ସେ ଚାଲି ପାରିବନି। ଏଇଟା ହଉଛି ମେନ୍। ତ ଏଇଟା ବହୁତ ଗୋଟେ ଅର୍ବାନ ସେଣ୍ଟ୍ରିକ, ମୁଁ ଆକୁ ସ୍ୱାଗତ କରୁଛି। ଯାହା ବି ଗୋଟେ ନୂଆ
ମ୍ୟାଡାମ, ଯେତେବେଳେ ଏ କଥା ଗୁଡ଼ିକ ପରିବାର ଭିତରେ ସମାଧାନ ହେଇପାରୁନି, ପରିବାରର କଥା ସେମାନେ କେହି ଶୁଣୁନାହାନ୍ତି, କୋର୍ଟ କଥା ଶୁଣିବେ କାଉନସିଲିଂରେ ବା ସେ କାଉନସିଲିଂ ସେଣ୍ଟରରେ କଥା ଶୁଣିବେ, ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବିରତିର। ଯେତେବେଳେ ଆମେ ମାର ଛାଟ, ଇଏ ଗୋଟେ ସରକାର ନୂଆ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏ ସମ୍ପର୍କକୁ ସୁଧାରିବା ପାଇଁ, କ'ଣ ହେବ ଆର ସ୍ଥିତି ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ବି ଅଛନ୍ତି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଯେ ବିବାହ ବେଳେ କିଏ କ'ଣ ଭାବିବ ଯେ ଆଗାମୀ ସମୟରେ ମୋ ସମ୍ପର୍କଟି ଭାଙ୍ଗିଯିବ, ମୁଁ ସେଥିପାଇଁ ଆଗେ ମାର ଛାଟକୁ ଯାଏ, ବିବାହକୁ ବୁଝିବି ବୁଝିନି, ଇଏ ଗୋଟେ ପ୍ରାକ୍ଟିକାଲି ଆପଣ ଲାଗୁଛି ଯେ ଇଏ କଥାଟି ପ୍ରକୃତରେ ଘଟିବ?
ଦେଖନ୍ତୁ, ଯେତେବେଳେ ଏଇଟା ମୁଁ ପ୍ରଥମେ ଶୁଣିଲି, ଫାଷ୍ଟ ଯେତେବେଳେ ମୁଁ ଶୁଣିଲି, ମୁଁ ଯେତେବେଳେ ତା ଭିତରକୁ ପଶି ନଥିଲି, ସେତେବେଳେ ମୋତେ କାହିଁ କଥାଟା ଠିକ୍ଠାକ୍ ଲାଗିଲା। ଯାହା ହଉ, ଆମେ ଗୋଟେ ପୁରୁଷମାନଙ୍କର ଯେଉଁ ବଞ୍ଚିବାର ଅଧିକାରର କଥା, ପୁରୁଷମାନଙ୍କର ରାଇଟ୍ସର କଥା, ପୁରୁଷମାନଙ୍କର ଲୁହର ବ୍ୟଥାର କଥା ବୋଧେ ସରକାର କେଉଁଠି ନା କେଉଁଠି ଶୁଣିପାରିଛନ୍ତି।
ବୋଲି ନାରୀ ବି ନାହାନ୍ତି କି?
ନାଇଁ, ମୁଁ ଭାବିଲି, ମୁଁ କହୁଛି ଆପଣଙ୍କୁ ଆସୁଛି ତ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ମୁଁ ଆନାଲିସିସ୍ କଲି, ଆକୁ ବସିକି ଆନାଲିସିସ୍ କଲି, ପର ମୁହୂର୍ତ୍ତରେ ମୁଁ ଜାଣିଲି ଏଇଟା ଆଫ୍ଟର ମ୍ୟାରେଜ୍ ନୁହେଁ, ଏଇଟା ବିଫୋର ମ୍ୟାରେଜ୍।
ବିଫୋର ମ୍ୟାରେଜ୍।
ମୁଁ ତାପରେ ଆକ୍ଚୁଆଲି ମୋତେ କାହିଁ ଠିକ୍ ଲାଗିଲାନି, ମୁଁ ଯେଉଁଟା ଆପଣଙ୍କୁ କହୁଛି, ମୋତେ କାହିଁ ଠିକ୍ ଲାଗିଲାନି। ଆଚ୍ଛା, ଗୋଟେ ଲୋକ ଗୋଟେ ଗାଡ଼ିଟେ ମନେକର ନେଇକି ଯାଉଛି, ଘରୁ ବାହାରୁଛି, ସେ କ'ଣ ପ୍ରଥମରୁ ଆଗ ଯାଇକି ଚିନ୍ତା କରିବ କି ମୋର ମାନେ ମୋର ଆଜି ଆକ୍ସିଡେଣ୍ଟ ହେଇଯିବ, ମୁଁ ଗ୍ୟାରେଜ ବାଲାକୁ ଆଗରୁ ଟେଲିଫୋନ୍ କରିଦେଇଥାଏ? ଯେଉଁଠି ଗୋଟେ ବାହାଘରଟେ ହେଉଛି, ପବିତ୍ର ବନ୍ଧନ, ସେ ପ୍ରେମ ବିବାହ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ ହେଉ, ଯାହା ବି ହେଉଛି ହଉ, ଏଇଟା ଗୋଟେ ପବିତ୍ର ଜିନିଷଟେ। ସେମାନେ ପୂର୍ବରୁ କେବେ ହେଲେ କିଏ ଚିନ୍ତା କରିବ ଯେ ମୋର ଛାଡ଼ପତ୍ର ହେଇଯିବ, ମୁଁ ଯାଇକି ଆଗରୁ କଥା ହେଇଯାଇ ଆସିଥାଏ? ଏଇଟା ଠିକ୍ ହେଲାନି। ବାସ୍ତବରେ ଏଇଟା ହେବା କଥା ଯେ ଯେଉଁମାନେ ଦେଖନ୍ତୁ, ସେ କ'ଣ ମାନେ ବର୍ତ୍ତମାନ ଆମର ଡେପୁଟି ଚିଫ୍ ମିନିଷ୍ଟର କ'ଣ କହିଲେ ଯେ ଏଇଟା ମ୍ୟାରେଜ ଯେଉଁ ଡାଇଭର୍ସ ଗୁଡ଼ାକ ହେଉଛି ତାକୁ ରୋକିବ, ଏଇଆ ତ କଥା। ଆଚ୍ଛା, ଡାଇଭର୍ସ କଥାଟା ଆସିବ କେତେବେଳେ? After marriage.
ନିଶ୍ଚିତ।
ଆଚ୍ଛା, ଆଫ୍ଟର ମ୍ୟାରେଜ ମାନେ ମୋର ଚିନ୍ତାଧାରା ଥିଲା ଯେ ଯେଉଁମାନେ ପରିବାର ଭିତରେ ସବୁ ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ଝିଅ ହେଇଥାଉ କିମ୍ବା ପୁଅ ହେଇଥାଉ, ନା ପୁଅମାନେ ରାମଚନ୍ଦ୍ର ନା ଝିଅମାନେ ସୀତା ସତୀ, ଉଭୟଙ୍କର ଯେତେବେଳେ ପାଟିତୁଣ୍ଡ ଲାଗୁଛି, ଘର ଭିତରେ ଯେତେବେଳେ କଳି ଝଗଡ଼ା ଲାଗୁଛି, ଦୁଇଟା ହାତ ବାଜିଲେ ଯାଇକି ତାଳିଟା ବାଜୁଛି। କେଉଁଠି ପୁଅର 90% ଭୁଲ ଅଛି, କେଉଁଠି ଝିଅର ମଧ୍ୟ 60% ଭୁଲ ଅଛି। କେଉଁଠି ନା କେଉଁଠି ଉଭୟଙ୍କର କିଛି ନା କିଛି ଭୁଲ ହେଲା ପରେ ଏସବୁ ଗଣ୍ଡଗୋଳଟା ତିଆରି ହେଉଛି। ଯଦି ଆପଣ ଦେଖିବେ, ଯେଉଁଟାକି ଆମ ପୂର୍ବଜମାନେ କହିଛନ୍ତି, ଗୋଟେ ହାତରେ ତାଳି ବାଜିବ ନାହିଁ।
ନାହିଁ।
ତ ଠିକ୍ ସେଇଭଳି ଭାବରେ ମନେକର କେଉଁ ଜାଗାରେ ଗୋଟେ ପୁଅଟିଏ ତା ସ୍ତ୍ରୀ କିମ୍ବା ତାର ଶ୍ୱଶୁର ଘର ହେଉ କିମ୍ବା ତାଙ୍କ ଦ୍ୱାରା ନିର୍ଯାତନା ପାଇଲା, ସେ ଯେତେବେଳେ ଫେଲୁଆର ମାରୁଛି, ସବୁଆଡ଼େ କୋର୍ଟକୁ ଯାଇପାରୁନି, କଚେରୀକୁ ଯାଇପାରୁନି, ସେ ଚାହୁଁଛି ଯେ ମୋ ପରିବାରଟା ଭାଙ୍ଗିଯିବ ଯଦି ମୁଁ କୋର୍ଟକୁ ପଳେଇବି, ମୁଁ ଗୋଟେ ଡାଇଭର୍ସଟେ ଫାଇଲ୍ କରିଦେବି, ସାଙ୍ଗେ ସାଙ୍ଗେ ଏ କଥାଟା ଗୋଟେ ଅଲଗା ପ୍ରକାର ଆଗ୍ରାଭେଟ୍ ହେଇଯିବ। ତେଣୁ ମୋ ପରିବାର ଲୋକମାନଙ୍କୁ ଟିକେ ବୁଝାଯାଉ କିମ୍ବା ମୋର ଶ୍ୱଶୁର ଘର ଗୋଟେ ଲୋକମାନଙ୍କୁ ବୁଝାଯାଉ, ସେ ଆମ ଘର କଥାରେ ଇଣ୍ଟରଫେରେନ୍ସ କରିବେ ନାହିଁ, କିମ୍ବା ମୋ ସ୍ତ୍ରୀ ମୋତେ ଯେଉଁ ସନ୍ଦେହ କରୁଛି କିମ୍ବା ମୋର ରୋଜଗାର କେତେ ଏଇଟା ମୋତେ ଦରକାର ବୋଲି ଡିମାଣ୍ଡ କରୁଛି, କିଛି ଯଦି ସରକାରଙ୍କର ଲୋକ 5 ଜଣ 10 ଜଣ ଲୋକ ତାକୁ ବୁଝେଇବେ ଯେ ଏଇ ଜିନିଷଟା ଏଇଆ, ଏଇ ଜିନିଷଟା ମା ଘରେ ଏମିତି ଗଣ୍ଡଗୋଳ କଲେ ଏଇଆ ଏଇଆ ତୁମକୁ ପରିଣାମ ହେବ, ସେଇ ଜାଗାରେ ସେମାନେ କିଛିଟା ନିଶ୍ଚିତ ଭାବରେ ଯଦି ପ୍ରକୃତର କାଉନସେଲିଂ ହେଲା, ପରଫେକ୍ଟଲି କାଉନସେଲିଂ ଯେଉଁଟାକୁ ଆମେ କହୁଛେ, ତାହେଲେ ନିଶ୍ଚିତ ଭାବରେ ଅନେକ ଜାଗାରେ ପରିବାର ଯୋଡ଼ି
ଏଇଟା ସରକାର ଆରମ୍ଭରୁ କହିଛନ୍ତି, ହୁଏତ ଏଇଟା ଆଉ ଟିକେ ଅଧିକ ସ୍ପଷ୍ଟ ହେବ। ବିବାହ ପୂର୍ବରୁ କାଉନସିଲିଂ କଥାଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ହୁଏତ ପରବର୍ତ୍ତୀ ସମୟର କଥାକୁ ରଖିପାରନ୍ତି ସେ। ତ ମ୍ୟାଡ଼ାମ ନମ୍ରତା ଚଢ଼ା, ଯେ ଆମେ ଯେମିତି କହୁଥିଲେ ଯେ ବିବାହ ପୂର୍ବରୁ କାଉନସିଲିଂ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ ତ ସମସ୍ତେ ଗୋଟେ ଭଲ କଥା, ଭଲ ସ୍ୱପ୍ନକୁ ନେଇକି ଆଗକୁ ବଢ଼ିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବହୁତ ବନ୍ଧନର ବା ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ବିବାହକୁ ନେଇକି, ସେତିକି ବେଳେ ଆବଶ୍ୟକତାଟି ଟିକେ ଅଧିକ ଥାଏ।
ନିଶ୍ଚିତ, ବିବାହ ପୂର୍ବରୁ ଯୋଉ ଅବସ୍ଥା ଥାଏ ଏବଂ ପ୍ରି ମ୍ୟାରେଜ କାଉନସିଲିଂ ରେ ବି ଯୋଉ ଅବସ୍ଥା ଥାଏ, କାହିଁକି ସେ ସମୟ ଉଭୟ ପକ୍ଷ ଗୋଟେ ସ୍ୱପ୍ନ, ଆଶା, ଗୋଟେ ଭଲ ପାଇବା, ଗୋଟେ ବହୁତ ଗୋଟେ ନୂଆ ଜିନିଷର ସ୍ୱପ୍ନ ନେଇକି ସେମାନେ ବିବାହ ବନ୍ଧନରେ ବାନ୍ଧନ୍ତି ଏବଂ ସେ କାଉନସିଲିଂ ଟା ବି ବହୁତ ପଜିଟିଭ ହବ ଆର୍ ହୁଏ ଯେତେବେଳେ ପିଲାମାନେ ଆସୁଛନ୍ତି ପ୍ରି ବିଫୋର ମ୍ୟାରେଜ। କିନ୍ତୁ ମ୍ୟାରେଜ ପରେ ଯେତେବେଳେ ସେଇ ଯୋଉ ସବୁ ଆଦର୍ଶ ସ୍ୱପ୍ନ ସିନେମାରେ ଯାହା ଦେଖିଥିଲେ କିମ୍ବା ଯାହା ଚିନ୍ତା କରୁଥିଲେ ସେଇଟା କିଛି ନ ହେଇକି ଯଥାର୍ଥରେ ଯେତେବେଳେ ପଳେଇ ଆସନ୍ତି, ଲୁଣ ତେଲର ଯୋଉ ରେଟଟା କେତେ ପଡିଲା, କଣ କୋଉଠି ଗଣ୍ଡଗୋଳ ହେଲା, କଣ ହେଲା, ସେ ସବୁ ଜଣା ପଡେ। ତାପରେ ଗ୍ରାଉଣ୍ଡ ରିଆଲିଟିକୁ ଆସିଲା ପରେ କାଉନସିଲିଂଟା ଆଉ ଟିକେ ଭିନ୍ନ ପ୍ରକାର ହୁଏ। ତ ଆମେ ପ୍ରଥମ କଥା ମୁଁ କହିବି ଯେ ସମାଜରେ ଯାହା ବି ହଉଛି, ଗୋଟେ ସମାଜର ସରକାର ଚିନ୍ତା କରୁଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ, ଯୁବପିଢି ପାଇଁ। ତ ଯାହା ବି ଗୋଟେ ନୂଆ ହଉଛି, ଏକ୍ସପେରିମେଣ୍ଟ ବେସିସରେ ହଉଛି, ତାକୁ ଆମେ ସ୍ୱାଗତ କରିବା। କାହିଁକି ବହୁତ ବେଳେ ବେଳେ ନୂଆ ଜିନିଷ ଫେଲିୟର ବି ହେଇଯାଏ, ବହୁତ ସକ୍ସେସଫୁଲ ବି ହୁଏ। ତ ତାର ରିଜଲ୍ଟ କଣ ହବ ସେଟା ଆମକୁ ସମୟ ପରେ ଜଣା ପଡିବ, 6 ମାସ ବର୍ଷେ ପରେ ଜଣା ପଡିବ ଯେ କେମିତି ଲୋକମାନେ ଆପ୍ରୋଚ କରିଲେ, ତାଙ୍କର ସକ୍ସେସ ରେଟ୍ କେତେ, ଆଉଟକମ୍ କେତେ, ଏଇଟା ସକ୍ସେସ ହଉଛି ନା ନାହିଁ, ସେଟା ପରେ ଆମେ ତା ଭିତରେ
ମ୍ୟାଡାମ, ଏ କଥା ଗୁଡ଼ିକ ସହିତ ତ ଆପଣ ଦୀର୍ଘ ସମୟ ଧରିକି ଜଡ଼ିତ ହେଇକି ଅଛନ୍ତି, ପାଞ୍ଚଟି ମନ୍ତ୍ର ପ୍ରକୃତରେ ଦିଅନ୍ତୁ। ଏ କାଉନସିଲିଂ ସେଣ୍ଟରକୁ ତ ସମସ୍ତେ ଯିବେ, କିଏ ଯିବେନି ସିଏ ଅଲଗା କଥା, କିନ୍ତୁ ପାଞ୍ଚଟି ମନ୍ତ୍ର କ'ଣ ବିବାହର ପ୍ରକୃତରେ ଏ ବିଚ୍ଛେଦ ଆଉ ହବନି ପ୍ରକୃତରେ?
ପ୍ରଥମ କଥା ମୁଁ କହିବି, ବହୁତ ଲୋକ ମତେ ପସନ୍ଦ କରିବେନି, କୌଣସି ବିବାହ ସୁନ୍ଦର ଏବଂ ସୁଦୃଢ ରଖିବା ପାଇଁ କୌଣସି ମନ୍ତ୍ର ନଥାଏ। କାହିଁକି ପ୍ରତିଟି ପୁରୁଷ ଏବଂ ନାରୀ ଭିନ୍ନ, ତାଙ୍କର ପରସ୍ପର ସାଥିରେ ସ୍ୱାମୀ ସ୍ତ୍ରୀ ହେଇକି ସେ ପ୍ରତିଟି ଯୋଡି ଭିନ୍ନ, ସେ ସ୍ୱାମୀ ସ୍ତ୍ରୀ ଭିନ୍ନ ଏବଂ ତାଙ୍କର ସ୍ୱପ୍ନ, ଆଶା, ତାଙ୍କର ସଂଘର୍ଷ, ତାଙ୍କର ସଂଗ୍ରାମ ଜୀବନର, ତାଙ୍କର ସକ୍ସେସ ସବୁ ଭିନ୍ନ। ସବୁ ଷ୍ଟୋରି ଗୋଟେ ଷ୍ଟୋରି ସାଥିରେ ଆଉ ଗୋଟେ ମିଶିବ ନାହିଁ, ପ୍ରତିଟି ମଣିଷ ଭିନ୍ନ। ତ ଆମେ କହିପାରିବାନି ତାର କୌଣସି ସେମିତି ଫର୍ମୁଲା ନାହିଁ କିମ୍ବା କୌଣସି ଏମିତି ଟ୍ୟାବଲେଟ ନାହିଁ ଯେ ଡକ୍ଟର ପ୍ରେସକ୍ରାଇବ କରିବ ଯେ ଏଇ ଜିନିଷଟା କରିଦେଲେ ଛାଡ଼ପତ୍ରଟା କମିଯିବ କିମ୍ବା ବଢିବ ନାହିଁ। ଏଇଟା ପ୍ରଥମ କଥା ଆପଣ ଜାଣିକି ରଖନ୍ତୁ। ଯୋଉମାନେ କହନ୍ତି ଯେ ସକ୍ସେସଫୁଲ ମ୍ୟାରେଜର ଏଇ ସବୁ ମନ୍ତ୍ର ରହିଛି, ନାହିଁ, କିଛିଟା ଆମ ଭିତରେ ଥାଏ ଆଡଜଷ୍ଟମେଣ୍ଟ। ଉଭୟ ପକ୍ଷ ପରସ୍ପର ସାଥିରେ କେତେଟା ଆଡଜଷ୍ଟ କରିପାରିବେ। ଆପଣ ଯେତେ ଅଧିକ ଆଡଜଷ୍ଟ କରିବେ ସେତେ ଆପଣ ସ୍ମୁଥଲି ଗୋଟେ ବାହାରକୁ ଯାଇପାରିବେ। ଯୋଉଠି ଆପଣ ଆଡଜଷ୍ଟ କରିପାରୁନାହାନ୍ତି ସେଇଠି ଅସୁବିଧା ହୁଏ। ତ ଆମେ ଆମର ପିଲାମାନଙ୍କୁ କଣ ଯଦି ନା ତମେ କାହିଁକି ଆଡଜଷ୍ଟ କରିବ? ତମେ ଗୋଟେ ପୁରା ଗୋଟେ ସ୍ୱତନ୍ତ୍ର ଗୋଟେ ପିଲାଟା, ଆମେ ତମ ଉପରେ ଏତେ ଶିକ୍ଷା ଉପରେ ଖର୍ଚ୍ଚ କରିଛ, ତମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ। ଝିଅ ମାନଙ୍କୁ ଯଦି ଏଇଟା ଶିଖେଇବ, ପୁଅ ମାନଙ୍କୁ ଏଇଟା ଶିଖେଇବ, ତାହେଲେ ସେଇ ଯୋଉ ମାନେ ତାଙ୍କର ଯୋଉ କନସିୟସ ମାଇଣ୍ଡରେ ଯୋଉଟା ଥାଏ, ସେଇ ଚିନ୍ତାଧାରା ନେଇକି ସେମାନେ ମ୍ୟାରେଜକୁ ଯାଆନ୍ତି। ତ ଏଇଟା ହଉଛି ସବୁଠୁ ବଡ ଅସୁବିଧା ଯେ ଆମେ ଭାବୁଛୁ ଯେ ସବୁ ଜିନିଷର, ସବୁ ସମ୍ପର୍କର ଗୋଟେ ମେଡିସିନ ଅଛି। କୌଣସି ସମ୍ପର୍କର, ଇଭେନ ଭଲ ପାଇବାର ବି କିଛି ଏମିତି ନାହିଁ ଯେ ଏଇଆ ଏଇଆ କରିଲେ କି ଆପଣଙ୍କ ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଇବାକୁ ଆରମ୍ଭ କରିଦବ ନା ସ୍ୱାମୀ ଏଇଆ କରିଲେ ସ୍ତ୍ରୀ ତାକୁ ଭଲ ପାଇବ। ଏଇଟା ଗୋଟେ ମଣିଷର ସମ୍ବେଦନା।
ଡକ୍ଟର ଆମ ସହିତ ଅଛନ୍ତି। ଡକ୍ଟର, ମେଡିସିନ ପ୍ରକୃତରେ ନାହିଁ, ଆମେ ଯେମିତି ସମ୍ପର୍କଟିକୁ ବୁଝିବା, ଯେମିତି ଆଗକୁ ବଢେଇବା, ସେମିତି ଆଗକୁ ବଢିବ। ଡକ୍ଟର ସମ୍ରାଟ କର, ଏ ସବୁ ଭିତରେ ଆମ ପାଇଁ ଚ୍ୟାଲେଞ୍ଜ ଅଧିକ। ଆମେ କହୁଛେ ୱେଷ୍ଟର୍ଣ୍ଣାଇଜେସନର କଥା, ଆମେ କହୁଛେ ସୋସିଆଲ ମିଡ଼ିଆର କଥା, ଆମେ କହୁଛେ ଇଏ ତାକୁ ଦେଖୁଛି, ସେ ତାକୁ ଦେଖୁଛି, ଦେଖେଇ ହବାର ଦୁନିଆର କଥା। ଏ ସବୁ ଭିତରେ ସମ୍ପର୍କଟି ଆଉ ସୁଧୁରୁନି, ବିଗୁଡ଼ୁଛି ବରଂ ଅଧିକ। ସେଇଥିପାଇଁ ତ ସଂଖ୍ୟା ବଢୁଛି, ବର୍ଷକୁ ବର୍ଷ ଡବଲ ହେଇ ହେଇ ଚାଲିଛି।
ଆପଣ ଯାହା କହିଲେ ମୁଁ ତା ଉପରେ ଏଗ୍ରି ବି। ମୁଁ ଆଗ ବୋମେକ ବାବୁ ଯୋଉ କହିଲେ, ବନ୍ଧୁ, ସେ କହିଲେ ଯେ କାର ଗଲା ବେଳକୁ ଆକ୍ସିଡେଣ୍ଟ ହବାଟା ଦେଖିବ ନା ନାହିଁ କାର, କିନ୍ତୁ ଆମେ ଆକ୍ସିଡେଣ୍ଟ ହବ ନାହିଁ, କାର ଗଲା ବେଳକୁ ଆମେ ବ୍ରେକ୍ କେତେ ଲଗେଇଛୁ, ଆକ୍ସିଲେଟର କାମ କରୁଛୁ ନାହିଁ, ତେଲ ଚେକ୍ କରିକି ପେଟ୍ରୋଲ ଗାଡି ଯିବ ନା ନାହିଁ ପେଟ୍ରୋଲ ଚେକ୍ କରୁ। ସେଥିପାଇଁ ପ୍ରି ମ୍ୟାରିଟାଲ କାଉନସିଲିଂ ଦରକାର। ମ୍ୟାରେଜ ପୂର୍ବରୁ ଆକ୍ସିଡେଣ୍ଟ ହବନି ନାହିଁ, ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ଗାଡିରେ କେତେ ତେଲ ଅଛି, ଆମେ ଯାଇପାରିବା କେତେ, ମୋବିଲ କେତେ ଅଛି। ମ୍ୟାଡମ ବି ବଢିଆ, ନମ୍ରତା ମ୍ୟାଡମ ବଢିଆ କଥାଟେ କହିଲେ ଯେ ଆମେ ଜାଣିପାରିବାନି, କିନ୍ତୁ ଆପଣ ଯଦି ପୁରୁଣା ଫିଲ୍ମ ଦେଖିଥିବେ ଯଦି, ଦିଲ ତ ଦେଖ ଚେହେରା ନା ଦେଖ, ତ ଇଏ ଯାକୁ ଚେହେରା ଦେଖିକି ଧର ଭଲ ପାଇଛି, ସେ ଭଲ ପାଇବା ପ୍ରେମ କରିବା ବେଶୀ ଦିନ ନ ରହିପାରେ, କାରଣ ଜଣେ ଜଣଙ୍କର ବୟସ ପଡେ। ତ ମେଡିସିନ ଆମର ବି ଅଛି, ଯୋଉଟା ଅକ୍ସିଟୋସିନ ବୋଲି ଲଭ ହରମୋନ ଅଛି। ତେଣୁକରି ଲୋକ କାଲି ସ୍ୱାମୀ ସ୍ତ୍ରୀ ପ୍ରେମ ନୁହେଁ, ଜଣେ ଭାରତ ମାତାକୁ ଏତେ ଭଲ ପାଉଛି ଯେ ସେଥିପାଇଁ ଜୀବନ ଦେଇ ଦଉଛି। ଦେଖିଥିବେ ଆପଣ, ସୋଲଜର ମାନେ ବାହାରେ ଯାଇକିନା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବେଳେ ମାଟିକୁ ନେଇକି ମୁଣ୍ଡିଆ ମାରିକିନା ନିଜ ଜୀବନ ଦେଇ ଦଉଛନ୍ତି। ଲଭ ହରମୋନ ଅଛି, ଆପଣ ଜଣଙ୍କୁ ଦେଖିଲେ ଛାତି ଦରଦର ହେଇଯିବ, ଝାଳ ବାହାରିବ, ତାକୁ କହନ୍ତି ଆଡ୍ରେନାଲିନ ହରମୋନ। ଆଉ ଗୋଟେ ଲଙ୍ଗ ଟର୍ମ ହରମୋନ ହଉଛି, ସେଟା ହଉଛି ଅକ୍ସିଟୋସିନ, ଯୋଉଟା ପ୍ରେମଟା
କିନ୍ତୁ ସାର୍, ବ୍ୟୋମକେଶ ସାର୍ ଗାଡି କଥା କହିଲେ, କିନ୍ତୁ ଏ ସମ୍ପର୍କଟା ମୁଁ ଯେତେବେଳେ ବାହାଘର ଠିକ୍ କରିବି, ଝିଅଟେ ଦେଖାହେଲା, ନିର୍ବନ୍ଧ ହବ, ତାପରେ ଟେଣ୍ଟ କୋଉଠୁ ଆସିବ କିମ୍ବା ଇଏ କୋଉଠୁ ଆସିବ, ଫଟୋଗ୍ରାଫି କେମିତି ହବ, ଇଏ ସବୁ କଥା ସିଏ ବୁଝିବ ନା ସିଏ ପ୍ରକୃତରେ ଯିବ ଯେ ପ୍ରକୃତରେ କାଉନସିଲିଂ ସେଣ୍ଟରରେ ଆମେ ଯାଇକି ବୁଝିବା, କଥା ହେବା? ଆହୁରି ଲାଗୁଛି ଆପଣଙ୍କୁ ଇଏ ଘଟିବ?
ଆପଣ ଗାଡି କି ବାଇକ୍ କିଣିଥିଲା ବେଳକୁ କେତେଟା ଜାଗାରେ ପଚାରନ୍ତି କୁହନ୍ତୁ? ଗୋଟେ ଗାଡି, ସାମାନ୍ୟ ସାଇକେଲ, ଗାଡି, ବାଇକ୍ କିଣିବା ଆଗରୁ ପାଞ୍ଚଟା ଜାଗାରେ ପଚାରୁଛନ୍ତି, ସାଇକେଲ କେତେ ଦିନ ଯିବ। ବାହା ହେବେ, ନିଜ ଜୀବନଟା ଦେବେ, ଆଗରୁ କାହିଁ ପ୍ରି ମ୍ୟାରିଟାଲ କାଉନସିଲିଂ କରିବେନି? ଆପଣ ସବୁ ଜାଗା ତ ଆମେ ସେଇ ଅନୁସାରେ ନବାକୁ ପଡିବ। ଆଜିକାଲି ମଡର୍ନ ସୋସାଇଟି ହେଲାଣି, ଯେମିତି ପାଶ୍ଚାତ୍ୟ ଯୁଗରେ ଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, ସେ ଚଳୁଥିଲା। ଜଣେ ଯଦି ସ୍ତ୍ରୀ ସାଙ୍ଗେ ଝଗଡା ହବ, ତାର ଭାଉଜ, ବାପା, ମା, ସବୁ ପରିବାର ଲୋକ ଯୁଗ୍ମ ଫ୍ୟାମିଲିରେ ଚଳି ଯାଉଥିଲେ। ଏବେ କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲି ସଂସାର ହେଲାଣି। ବାପା, ମା, ଛୁଆ ଏକାଠି କେବଳ ରହୁଛନ୍ତି, ଆଉ ପାଖରେ କେହି ରହୁନାହାନ୍ତି। ନିଜର ବନ୍ଧୁ ଯୋଉ ସ୍କୁଲ ବେଳ ସାଙ୍ଗ, ସେମାନଙ୍କୁ ଭୁଲି ଯାଉଛନ୍ତି।
ସାର୍, ପ୍ରକାରାନ୍ତରେ ଆମେ ପ୍ରକୃତରେ କାଉନସିଲିଂ କରୁନାହାନ୍ତି କି? ପୁଅ ଝିଅ ଯେତେବେଳେ ଆରେଞ୍ଜ ମ୍ୟାରେଜ କରୁଛନ୍ତି ବା ଲଭ୍ ମ୍ୟାରେଜ ହେଉଛି, ଆମେ ତ ପରସ୍ପର ଭିତରେ କଥା ହଉଛେ, ବିଭିନ୍ନ ପ୍ରସଙ୍ଗକୁ ରୁଚି ଅରୁଚିକି ନେଇକି କଥା ହଉଛି। ଗୋଟେ ପ୍ରକାର କାଉନସିଲିଂ ହଉନି କି? ପରିବାର ସାମ୍ନାରେ ମଧ୍ୟ ଆମେ ଗୁଡ଼ାଏ ଜିନିଷ ବି କଥା ହଉଛେ ଅନେକ ସମୟରେ।
ସେଥିପାଇଁ ପ୍ରପର କାଉନସିଲିଂ ଦରକାର। ମ୍ୟାରିଟାଲ କାଉନସିଲର ଅଛନ୍ତି, ମ୍ୟାରେଜ କାଉନସିଲର ଅଛନ୍ତି, ଯୋଉମାନେ ମ୍ୟାରେଜ ପୂର୍ବରୁ କାଉନସିଲିଂ କରନ୍ତି। ମନେକର ଦିଟା ଲୋକଙ୍କ ଝଗଡା ହୁଏନି କେବଳ ଏଥିପାଇଁ ଯେ ସମସ୍ତେ ଭାବନ୍ତି ବଡ ବଡ ଗୋଟେ ମାନସିକ ଚାପ କଲେ ଝଗଡା ହେଇଯିବ। ଦି ଜଣ ଝଗଡା ହୁଏ କାହିଁକି? କେବଳ ଗୋଟେ ରୁମ ରହିଲେ ଜଣେ ଏସି ଜୋରରେ ଚଲେଇବ ନା ଜଣେ କମ ଚଲେଇବ, ଜଣଙ୍କ ଏସି ଦରକାର ନା ନାହିଁ, ଜଣେ ଘୋଡେଇକିନା ଶୁଏ, ଜଣେ ବିନା ଘୋଡେଇକି ଶୁଏ, ଜଣେ ଝରକା ଖୋଲିକି ଶୁଏ, ଜଣେ ଝରକା ବନ୍ଦ କରିକି ଶୁଏ। ଏ ଛୋଟ ଛୋଟ ଜିନିଷ ହିଁ ଝଗଡା କରେ।
ଓକେ, ଠିକ ଅଛି। ମୁଁ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀଙ୍କର ନେଇ କାର୍ଯ୍ୟକ୍ରମକୁ ସାରିଦେବି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଯେ ଆମେ ଡିଭୋର୍ସ ଆପ୍ଲାଏ କରୁଛେ, କୋର୍ଟରେ ବାରମ୍ବାର କାଉନସିଲିଂ ହେଉଛି, କୋର୍ଟ ବୁଝେଇ ପାରୁନାହାନ୍ତି, ଆମ ହାତ ଗଣ୍ଠି ପଡ଼ିଛି, ସାତ ଫେରା ବୁଲୁଛେ, ସେ କଥା ଗୁଡ଼ିକ ଆମକୁ ବୁଝେଇ ପାରୁନି, ଇଏ ମଦର୍ସ କୋର୍ଟ ଆମକୁ ବୁଝେଇ ଦେବ, ଇଏ ଭରସା କିନ୍ତୁ ସମସ୍ତଙ୍କର ହୁଏତ ପାଇବ କି ନ ପାଇବ ମୁଁ ଜାଣିନି।
ଦେଖନ୍ତୁ, ମୋର ତ କାହାର କ'ଣ ଓପିନିଅନ୍ ମୁଁ ତ ଜାଣିନି, ନାନା ମୁନି ନାନା ମତ। ମୁଁ କିନ୍ତୁ ମୋର ଯେତିକି, ମୋର ତ ଦୀର୍ଘ ଦିନ ଧରି ମୁଁ ଏଇ ଗୋଟିଏ ଲାଇନରେ କାମ କରୁଛି ନା, ତେଣୁ ମୋର ଯାହା ଏକ୍ସପିରିଏନ୍ସରୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିପାରିବି ଯେ ଏ ଯେଉଁ ପ୍ରି ମ୍ୟାରିଟାଲ ଯେଉଁ କାଉନସେଲିଂ ଯେଉଁଟା କରାଯାଉଛି, ତାର କିଛି ଫଳ ପଡ଼ିବନି, ତାର କିଛି ହେବନି। କାହିଁକି?
କିନ୍ତୁ ଡକ୍ଟର କହୁଛନ୍ତି ତାର ଗୋଟେ ଗ୍ରେଟ୍ ଇମ୍ପାକ୍ଟ ଅଛି।
ନାନା ମୁନି ନାନା ମତ, ବିଭିନ୍ନ ପ୍ରକାର ସମସ୍ତଙ୍କର ମତ ଦେବାର ଗୋଟେ ଜିନିଷଟେ ଘଟିଲା, ସରକାର ଗୋଟେ କଥା ଚିନ୍ତା କଲେ, ତେଣୁ ତା ଦେହରେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ଲୋକ, ଡକ୍ଟର ତାଙ୍କର ଓପିନିଅନ୍ ଦେବେ, ଅପା ତାଙ୍କ ଓପିନିଅନ୍ ଦେବେ, ଆପଣ ଆପଣଙ୍କ ଓପିନିଅନ୍ ଦେବେ, ଯେତେ ସବୁ ଦର୍ଶକ ଅଛନ୍ତି ତାଙ୍କର ଓପିନିଅନ୍। କିନ୍ତୁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି ଏଠି ଆପଣଙ୍କ ଟିଭି ମାଧ୍ୟମରେ, ଯଦି ସରକାର ଆପଣଙ୍କ ଟିଭି ଦେଖୁଥାନ୍ତି ତାହେଲେ ଆଜ୍ଞା ଆପଣ ପ୍ରି ମ୍ୟାରିଟାଲ କାଉନସେଲିଂ କରନ୍ତୁ, କିଛି we have no objection at all. କିନ୍ତୁ ତା ସଙ୍ଗେ ସଙ୍ଗେ ଆଫ୍ଟର ମ୍ୟାରେଜର କାଉନସେଲିଂ ବ୍ୟବସ୍ଥା ମଧ୍ୟ ତା ପାଖରେ ଗୋଟେ ଛୋଟ ଡେସ୍କଟେ କରିଥାନ୍ତି।
କିନ୍ତୁ ସାର୍, ପ୍ରିର ବି ଇମ୍ପାକ୍ଟ ନାହିଁ କି? ଆପଣ ଚିନ୍ତା କରନ୍ତୁ, ବାପା ବାହାଘର ମୋର କରିଦେଲେ, ଗୋଟେ ଝିଅକୁ ମୁଁ ଜାଣିନି, ହଠାତ୍ ତାପରେ ବହୁତ ଅସୁବିଧା ହେଲା, କିନ୍ତୁ ମୁଁ ଯଦି କିଛି ସମୟ କଥା ହେଇଥିବି, ଜାଣିଥିବି।
ନାଇଁ, ନାଇଁ, ପଢୁ। ତାପରେ ସେଟା କହୁଛି ମୁଁ ତାପରେ ଆପଣ କହୁଛନ୍ତି, ମୁଁ କହୁଛି ପ୍ରି ମ୍ୟାରେଜର କଥା। ପ୍ରି ମ୍ୟାରିଟାଲ କାଉନସେଲିଂଟା କରନ୍ତୁ ଆପଣ, ଆମର କିଛି ଅବଜେକ୍ସନ ନାହିଁ। ସରକାର କରିଛନ୍ତି, କ'ଣ ଗୋଟେ ଚିନ୍ତା କରି କରିଥିବେ, କିନ୍ତୁ ତା ପାଖରେ ଗୋଟେ ଛୋଟ ଟେବୁଲରେ ଆଫ୍ଟର ମ୍ୟାରେଜର କାଉନସେଲିଂଟା ମଧ୍ୟ କରାଯାଉ। ସେଠି ପରିବାର ଭିତରେ ଯେତେବେଳେ ଗୋଟେ ଲୋକ ମାନେ ବିଫୋର ଡାଇଭର୍ସ ଗୋଟେ ଜଣେ ଆଡଭୋକେଟଙ୍କ ପାଖକୁ ଗଲେ ତ ଡାଇଭର୍ସଟେ ଫାଇଲ୍ କରିବ। ଗୋଟେ ଲୋକ ଡାଇଭର୍ସ କଥା ଚିନ୍ତା କରିବା ପୂର୍ବରୁ, ସିଏ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସିଏ ଯିଏ ବି ହେଇଥାଉ, ଯିଏ ପ୍ରୋବ୍ଲେମ ଫେସ୍ କରୁଛି, ଅନେକ ଝିଅ ଚାହାନ୍ତି ଯେ ଆମେ ଆମ ସ୍ୱାମୀ ପାଖରେ ରହିବୁ, ଆମେ ଡାଇଭର୍ସ ଫାଇଲ୍ କରିବୁ ନାହିଁ। ଅନେକ ପୁଅ ମଧ୍ୟ ଚାହାନ୍ତି କୌଣସି ପ୍ରକାର ପରିବାରଟା ଗୋଟେ ସେଭ୍ ହେଇଯାନ୍ତା, ମୁଁ ଡାଇଭର୍ସଟେ କରନ୍ତି।
ଠିକ ଅଛି।
ଏବଂ ଆଉ ଗୋଟେ ଛୋଟିଆ କଥାଟା, ଅପା ଯୋଉଟା କହିଲେ ଯୋଉ ମେଡିସିନ କ'ଣ, ବିନା ଡାଇଭର୍ସ ହବା କେମିତି ହେବନି, ତାର ମେଡିସିନଟା କ'ଣ, ଦୀର୍ଘ ଦିନ ଧରି ମୋର ଯଦି ଏକ୍ସପିରିଏନ୍ସରୁ ମୋତେ କହିବେ, ମୁଁ ଗୋଟିଏ ଜିନିଷ ଆପଣମାନଙ୍କ ଟିଭି ଦେଖୁଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ପୁଅର ବାପ ମା, ଝିଅର ବାପ ମା, ଇଏ ଦି ଜଣ ଯାକ ଯଦି ପ୍ରକୃତରେ ପରିବାରଟି ଶାନ୍ତି ରଖିବା ପାଇଁ ଚାହିଁବେ, ବୋଥଙ୍କର ବାପ ମା, ପିଲାମାନଙ୍କର କିଛି ଭୁଲ ନାହିଁ ଆଜ୍ଞା।
ଠିକ ଅଛି।
ଏ ଦି ଜଣ ଯଦି ଚାହିଁବେ, କୌଣସି ପ୍ରକାର ଡାଇଭର୍ସ ଆଉ ସଂଖ୍ୟା ବଢିବ ନାହିଁ।
ମୁଁ କାର୍ଯ୍ୟକ୍ରମକୁ ସାରିବି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ନମ୍ରତା ଚଢ଼ା ମ୍ୟାଡ଼ାମ ଏବଂ ଡକ୍ଟର ସମ୍ରାଟଙ୍କର। ବଡ଼ କଥାଟେ କହିଲେ ଯେ ପୁଅ ଝିଅ ବାପା ମା ଉଭୟ ପକ୍ଷ ଯଦି ଚାହିଁବେ କେବେ ଡାଇଭର୍ସ ହେବ ନାହିଁ, ସେମାନେ ବୁଝେଇ ପାରିବେ ତାଙ୍କର ପୁଅ ଝିଅଙ୍କୁ। କିନ୍ତୁ ଯେଉଁ ପୂର୍ବବର୍ତ୍ତୀ ଯେଉଁ କଥାଟି ଆସିଲା କାଉନସିଲିଂର କଥା, ମଦର୍ସ କୋର୍ଟ ଭଲ ପଦକ୍ଷେପ, କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ଇଏ ରୋକିପାରିବ ବିଚ୍ଛେଦକୁ। ଏବଂ ସାର୍ ଯେମିତି କହିଲେ ଯେ ବିବାହ ପରେ ଯଦି ଅସୁବିଧାକୁ ଆମେ ଇଜିଲି ଆମ ପାଖରେ ପହଞ୍ଚି ପାରୁଥିବା, ଆମେ ପହଞ୍ଚି ପାରୁଥିବା, କାଉନସିଲିଂ ହେଇପାରୁଥିବ, ସେ ବ୍ୟବସ୍ଥାଟି ମଧ୍ୟ ସମସ୍ତଙ୍କ ହାତ ପାହାନ୍ତାରେ ରହିବା ଉଚିତ, ଆଇନର ପରାମର୍ଶ ଠାରୁ ଅନେକ କିଛି କଥା ପର୍ଯ୍ୟନ୍ତ।